ଗତକାଲି ଅପରାହ୍ନ 5 ଘଣ୍ଟା ସମୟରେ ବିଧାୟକ ଭୂପିନ୍ଦର ସିଂ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଚାନକ ଗସ୍ତ କରି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଶ୍ରୀଯୁକ୍ତ ଶତପଥୀ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀଯୁକ୍ତ ପ୍ରଧାନ, ବିଇଇ ବିମଲ କୁମାର, ଆୟୁଷ ଡାକ୍ତର ଶ୍ରୀଯୁକ୍ତ ନାୟକଙ୍କ ସହ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଆବଶ୍ୟକ ଡାକ୍ତର ପୂରଣ ଏବଂ କ୍ୱାର୍ଟର ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ନର୍ଲା ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟରେ ନର୍ଲା ବିଡିଓ ଡକ୍ଟର ବ୍ୟାସଦେବ ବେହେରା, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ନର୍ଲା ସରପଞ୍ଚ ଚିରଞ୍ଜୀବ ଗୌଡ଼ିଆ, ସମାଜସେବୀ ତଥା ସର୍ଗିଗୁଡ଼ା ପୂର୍ବତନ ସରପଞ୍ଚ ହମେଶ ଜୈନଙ୍କ ଉପସ୍ଥିତିରେ ନର୍ଲାରେ ଜଳଯୋଗାଣ ସମସ୍ୟା, କରୋନା ମହାମାରୀ ଏବଂ ନର୍ଲାରେ କୋର୍ଟ ସ୍ଥାପନ ଆଦି ବିଷୟରେ ଆଲୋଚନା ହେବା ସହ ତାର ତୁରନ୍ତ ସମାଧାନ କରିବାକୁ ଦାବି ହୋଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ନାଇଁ, ମେଡ଼ିକାଲର ଆମେ ବର୍ତ୍ତମାନ ସରକାରର ସବୁଠୁ ଟପ୍ ପ୍ରାୟୋରିଟି ହେଲା ହେଲ୍ଥ ଆଉ ଏଗ୍ରିକଲଚର ସେକ୍ଟର ଆଉ ୱାର୍କ ଥ୍ରୁ ମନରେଗା। ତିନିଟା ଉପରେ toppest priority of the government. First is health.
ତ
ସେଥିର୍ ଲାଗି ଡାକ୍ତର ଗୁଡ଼ାକ ବର୍ତ୍ତମାନ ଅନେକ ଡାକ୍ତର ଏ ଭିତରେ ଆପଏଣ୍ଟମେଣ୍ଟ ବି କରାହେଲା, ପୋଷ୍ଟିଂ କରାହେଲେ କିଛି ଜଣ ନାଇଁ ଆସିବାର ଛାଡ଼ି ଦେଇକରି ବି ପଳଉଛନ୍। କଳାହାଣ୍ଡି ଭଳିଆ ଜାଗାରେ ନାଇଁ ରହୁନ୍ ବୋଲିକରି ବି ଛାଡ଼ି ଦଉଛନ୍। ତ ସେଥିର୍ ଲାଗି ଆମେ ଆୟୁଷ ଡକ୍ଟର ବି କଣ୍ଟ୍ରାକ୍ଚୁଆଲରେ ବି ନିଆହେଲା ଏବଂ ସବୁଠୁ ବେଶୀ ଟେଷ୍ଟ ଦିଆହେଲା ଏଏନ୍ଏମ୍ ବି କଣ୍ଟ୍ରାକ୍ଚୁଆଲରେ ଏବେ 3 ମାସ କୋଭିଡ ଲାଗି ସବୁ ପଞ୍ଚାୟତରେ। ଆଉ ଏଡିସନାଲ ଯାହା ଦରକାର, ମେଡ଼ିକାଲ ଲାଗି ଯାହା ଦରକାର, ସେଥିର୍ ଲାଗି ଫଣ୍ଡିଂର କୌଣସି ପ୍ରୋବ୍ଲେମ୍ ନାହିଁ ନା। କିନ୍ତୁ ଡକ୍ଟର ଆମର ଅଞ୍ଚଳରେ ପ୍ରୋବ୍ଲେମ୍ ହେଉଛି ଯେ ମାନେ ପଠେଇଲେ ବି ନାଇଁ ଆସିବା, ମାନେ ଗୋଟେ ଟ୍ରାନଜିସନାଲ ପିରିୟଡ଼ ହେଇଯାଇଛି। ଆରଡିରୁ ଆମେ ବାହାର କରିକରି ସିଏସସି ଗୁଡ଼ାକ ସବୁ ପିଡବ୍ଲ୍ୟୁଡିକେ ଦିଆହଉଛି।
ଆଉ କେତେ
ତ ସେ ହ୍ୟାଣ୍ଡ ଓଭରରେ ଟିକେ ପ୍ରୋବ୍ଲେମ୍ ରହିছে।
ଆଉ କେତେ ଦିନ ଲାଗିଯିବ ସାର୍?
ଲାଗେ କିଛି ତମର ତ ମେଡିକାଲର ନାଁରେ ଜାଗା ଅଛି କି ନା ଦେଖ ସିଏସସି ଲାଗି।
ଆଉ
ହଁ, ପେଡିଆଟ୍ରିକ୍ ଆମର ଇନେ ଅଛି। ତ ସେ ସ୍ପେଶାଲିଷ୍ଟ ପୋଷ୍ଟ ଲାଗି ବାରମ୍ବାର କୋଶ୍ଚିନ୍ କରିଛେ ମୁଇଁ ବି। ସ୍ପେଶାଲିଷ୍ଟ ପୋଷ୍ଟିଂ ଯେନ୍ ଦିନ ଆମର ଦିଆହେବା, ଏବେ ପିଏଚସି ଯେତେ କଲା ଡାକ୍ତର, ସେଥିରୁ ମ୍ୟାକ୍ସିମମ୍ କେବିକେ କେ ପୋଷ୍ଟିଂ କରାହେଇଛି ଆମର ଜିଲ୍ଲା।